ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ସହିଦ୍ ଭଗତସେନା ପକ୍ଷରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫଳବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସହିଦ୍ ଭଗତସେନା ପରିବାର ତରଫରୁ ଆଜି ବିବେକାନନ୍ଦଙ୍କର 60ତମ ଜନ୍ମ ଜୟନ୍ତୀ ଆଜି ଆମେ ପାଳନ କରୁଛୁ। ତାଙ୍କୁ ଶିଶୁ ବିଭାଗରେ ଆମେ ଫଳ ବଣ୍ଟନ କଲୁ। ଯେଉଁମାନେ ଯେହେତୁ ବିବେକାନନ୍ଦ ଶିଶୁମାନଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆଜି ମେଡ଼ିକାଲରେ ଫଳ ବଣ୍ଟନ। ଏହାପରେ ହେଉଛି ବାତ୍ସଲ୍ୟରେ ଆମେ ଯାଇକି ସେଠି ଖାଦ୍ୟ ବଣ୍ଟନ କରିବୁ। ତ ଆଜି ଆମର ଯେ ସହିଦ୍ ଭଗତସେନାର ଆବାହକ ସୀତାଂଶୁ ମହାପାତ୍ର, ସେ ନିଜର କର୍ମ ବ୍ୟସ୍ତତା ଯୋଗୁଁ ଆଜି ବାହାରେ ଅଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ମେଡ଼ିକାଲରେ ଫଳ ବଣ୍ଟନ କଲୁ। ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କି ସବୁବେଳେ ଯୁବକମାନଙ୍କ ସହିତ ଯିଏ ରହିଥିଲେ ବିବେକାନନ୍ଦ, ତାଙ୍କରି ଆଦର୍ଶରେ ଆମ ଭଗତ ସେନା ଅନୁପ୍ରାଣିତ। ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ବି ଆମର ପାଳନ ହୋଇଯାଇଛି।